ବିଜେପି ନେତା ପୀତବାସ ପଣ୍ଡା ହତ୍ୟାକାଣ୍ଡ ମାମଲାରେ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। କର୍ପୋରେଟରଙ୍କ ସହିତ ଦୁଇ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଉଠାଇ ନେଲା ପୋଲିସ। ତେବେ ଗତକାଲି ରାତିରେ ତିନି ଜଣ ଦୁର୍ଦ୍ଦାନ୍ତ ପୁରୁଣା ଅପରାଧୀକୁ ପୋଲିସ ଉଠାଇ ଆଣି ଜେରା କରୁଥିବା ଜଣାପଡ଼ିଛି। ଅଜ୍ଞାତ ସ୍ଥାନରେ ଅଟକ ରଖି ଅଧିକ ପଚରାଉଚରା କରାଯାଉଛି। ବର୍ତ୍ତମାନ ପୋଲିସ ପୀତବାସ ହତ୍ୟା ଘଟଣାର ସମ୍ପୃକ୍ତ ଅଭିଯୁକ୍ତଙ୍କ ନିକଟରେ ପହଞ୍ଚିବା ପାଇଁ କିଛି ଜେଲ୍ ଫେରନ୍ତା ଅପରାଧୀଙ୍କ ସହିତ ଯୋଗାଯୋଗ କରୁଥିବା ଜଣାପଡ଼ିଛି। ଜେଲ୍ ଫେରନ୍ତାଙ୍କ ଖବରକୁ ଆଧାର କରି ପୋଲିସ ଏକାଧିକ ସ୍ଥାନରେ ଚଢ଼ାଉ କରୁଛି। ତେବେ ଖଲିକୋଟ, କବିସୂର୍ଯ୍ୟନଗର, ପୋଲସରା ଥାନା ଓ ପାଟପୁର ଥାନା ଅଞ୍ଚଳରେ ଚଢ଼ାଉ କରିଥିଲା। ପାଟପୁର ଅଞ୍ଚଳରେ ସିସିଟିଭି ଯାଞ୍ଚ କରାଯାଉଛି। 12 କୋଟି ଟଙ୍କାର ଜମି ଜମା ବିବାଦକୁ ନେଇ ହତ୍ୟାକାଣ୍ଡ ଘଟିଥିଲା କି, କେଉଁ କେଉଁମାନେ ଏହି ବିବାଦରେ ସାମିଲ ହୋଇଥିଲେ, ତାର ତଦନ୍ତ କରୁଛି ପୋଲିସ। ପୋଲିସ ସ୍କାନରରେ ରହିଛନ୍ତି ହାଇ ପ୍ରୋଫାଇଲ ମର୍ଡରର ଅଭିଯୁକ୍ତମାନେ। ତେବେ ଆଜି police team Kamapalli, medical road, Siddharthnagar road, engineer school road ଆଦି ସ୍ଥାନରେ ଲାଗିଥିବା ସିସିଟିଭି ଫୁଟେଜ ଯାଞ୍ଚ କରୁଥିବା ଜଣାପଡ଼ିଛି। ତେବେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଇଏ ଘଟଣାରେ କିଏ ଦୋଷୀ ତାଙ୍କୁ ଖୋଜିବା ପାଇଁ କସରତ ଏକ ପ୍ରକାର ଆରମ୍ଭ ହୋଇସାରିଛି, କିନ୍ତୁ ଯାହା କୁହାଯାଉଥିଲା ପ୍ରକୃତରେ କେଉଁ କାରଣରୁ ଇଏ ମର୍ଡର କରାଯାଇଛି, ଏହା ରାଜନୈତିକ ଶତ୍ରୁତା ନା ବ୍ୟକ୍ତିଗତ ଶତ୍ରୁତା, ଏ ପର୍ଯ୍ୟନ୍ତ ତାର ଟେର ପାଇନଥିବା ବେଳେ ଯାହା କୁହାଯାଉଛି ଜମି ଜମା ବିବାଦ କଥା ସାମ୍ନାକୁ ଆସୁଛି ଏକ ପ୍ରସଙ୍ଗ, ଏ ବାବଦରେ ତଥ୍ୟ କ'ଣ ପ୍ରକାଶ?
ହଁ, ଦେଖନ୍ତୁ ଶିବାନୀ, ପ୍ରଥମେ କହିବି ଯେ ବର୍ତ୍ତମାନ ଏଇ ହାଇ ପ୍ରୋଫାଇଲ ମର୍ଡରର ହତ୍ୟାକାରୀଙ୍କୁ ଧରିବା ପାଇଁ ପୋଲିସ ପାଇଁ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ, ଗୋଟେ ବଡ଼ ଆହ୍ୱାନ। ଏଥିପାଇଁ ମୁଁ କହିବି ଯେ ପୂର୍ବରୁ ଅନେକ କିଛି ପଲିଟିକାଲ ଲିଡର୍ସକୁ ହତ୍ୟା କରାଯାଇଛି। ଯଦି ଆମେ ବ୍ରହ୍ମପୁର ସହର କଥା କହିବା, ଗଞ୍ଜାମ ଜିଲ୍ଲା କଥା କହିବା, ସେସବୁ କ୍ଷେତ୍ରରେ ହତ୍ୟାକାରୀମାନେ ଧରା ପଡ଼ି ସାରିଥିଲେ, ତାର ଅନେକ ଗୁଡ଼ିଏ କାରଣ ଥିଲା। ହେଲେ ଏଠି କାହିଁକି ବର୍ତ୍ତମାନ ପର୍ଯ୍ୟନ୍ତ ଧରା ପଡୁନାହାନ୍ତି? 6 ତାରିଖରେ ହତ୍ୟାକାଣ୍ଡ ଘଟିଥିଲା, ଆଜି ହେଉଛି 12 ତାରିଖ। ତଥାପି ଆମେ କହିପାରିବା ନାହିଁ ଯେ ପୋଲିସ ଆକ୍ଟିଭ ନାହାନ୍ତି, ତଥାପି ଆମେ କହିପାରିବା ନାହିଁ ଯେ ପୋଲିସ ଧରିବା ପାଇଁ ପ୍ରୟାସ କରୁନାହାନ୍ତି। ତ ପୋଲିସ ତାର ସମସ୍ତ ପ୍ରକାର ବଳ ଖଟାଇ ସାରିଛନ୍ତି। ପୋଲିସ କୌଣସି କଥାକୁ ହାଲକା ରୂପେ ନେଉନାହାନ୍ତି, ସବୁ ଦିଗ ଉପରେ ସେମାନେ ଫୋକସ୍ କରୁଛନ୍ତି। ଯେମିତିକି ଆପଣଙ୍କର ବାଲି ଚୋରା ଚାଲାଣ କଥା କହିବା, ବାଲି ମାଫିଆ କଥା କହିବା, ବାଲିକୁ ଯେଉଁମାନେ ଲିଜ୍ରେ ନେଇକି ବ୍ୟବସାୟ କରୁଥିଲେ ତାଙ୍କ କଥା କହିବା, ମୋରମର ବ୍ୟବସାୟୀ କଥା କହିବା, ମୋରମର ଚୋରା ଚାଲାଣ କଥା କହିବା, ଜମି କଥା। ଅନେକ ସମୟରେ ଆମେ ଦେଖୁଛେ ଯେ ବ୍ରହ୍ମପୁର ସହର, ଗଞ୍ଜାମ ଜିଲ୍ଲାରେ ଅନେକ କିଛି ଜମି ଡିସ୍ପ୍ୟୁଟ୍ ରହିଥାଏ, ତାକୁ ନେଇକି ଯେଉଁ ଗୋଟେ ବିବାଦ ସୃଷ୍ଟି ହୋଇଥାଏ, ତାକୁ ସେଟଲମେଣ୍ଟ କରିବା ପାଇଁ ମଧ୍ୟ ପାର୍ଟି ଯାକ ଆଗେଇ ଆସିଥାନ୍ତି। ତ ସେଇ କଥା ମଧ୍ୟ ଆମେ ଆଲୋଚନା ପରିସରକୁ ଆଣିବା। ଏମିତି ଭିନ୍ନ ଭିନ୍ନ ଦିଗ ଉପରେ ଆଲୋଚନା କରାଯାଉଛି, ଟଙ୍କା କଳନ୍ତର ବୁଲାଇବା, ଏସବୁ ଉପରେ ବର୍ତ୍ତମାନ ପୋଲିସ ନଜର ରଖିଛନ୍ତି। ତ ସେଇ ଲିଙ୍କରେ କିଛି କାଳେ ତଥ୍ୟ ମିଳିବ। ଏଥିପାଇଁ ଯେମିତିକି ଆମେ ଆଗରୁ କହୁଥିଲେ ଯେ ପୁରୁଣା ଅପରାଧୀମାନେ ଯେଉଁମାନେ କି ବର୍ତ୍ତମାନ ବେଲରେ ଅଛନ୍ତି ତାଙ୍କୁ ଡାକି ପଚରାଉଚରା କରୁଛନ୍ତି, ଏପରିକି ଜେଲରେ ଥିବା ଅପରାଧୀମାନଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। କାରଣ ଜେଲରେ ଥାଇ ମଧ୍ୟ ଅନେକ ସମୟରେ ସେମାନେ ଡାଇଗ୍ରାମ କାଟିଥାନ୍ତି, ଏକଥା ପୂର୍ବରୁ ଅନେକ ଦୃଷ୍ଟାନ୍ତ ରହିଛି। ଦେଖନ୍ତୁ ଶିବାନୀ, ମୁଁ ଏଇ କଥା ଏଥିପାଇଁ କହିବା ପାଇଁ ଚାହୁଁଛି ଯେ ପୂର୍ବରୁ ଅନେକ ପଲିଟିକାଲ ମର୍ଡର ହେଇଛି। ଯେମିତିକି ଆମେ ଉମା ବିଷୋୟୀଙ୍କ ଦେଖିଥିଲେ ଆସ୍କା ଅଞ୍ଚଳ 2002ରେ, ଲକ୍ଷ୍ମୀଦତ୍ତ ପ୍ରଧାନ ଯିଏକି ଛତ୍ରପୁରର ଏନ୍ଏସିର କାଉନସିଲର ଥିଲେ 2017ରେ, ସେ ଦୁଇ ଜଣଙ୍କୁ ଖଣ୍ଡାରେ ହାଣି ହତ୍ୟା କରାଯାଇଥିଲା। କିନ୍ତୁ ସୁଧୀର ପରିଡ଼ା କଥା କୁହନ୍ତୁ, ମନୋଜ ଜେନା କୁହନ୍ତୁ, ରବି ବେହେରା କୁହନ୍ତୁ, ସୁରେନ୍ଦ୍ର ମହାନ୍ତି କୁହନ୍ତୁ, ପ୍ରତାପ ପଲ୍ଲେଇ କୁହନ୍ତୁ, ଗଣେଶ ବିଷୋୟୀ କୁହନ୍ତୁ, ସୀମାଞ୍ଚଳ ରେଡ୍ଡି କୁହନ୍ତୁ, ଦେବରାଜ ସାହୁ କୁହନ୍ତୁ, ବାଳକୃଷ୍ଣ ପାତ୍ର କୁହନ୍ତୁ, ଏମାନେ ସମସ୍ତଙ୍କୁ ଗୁଳି ମାଡ଼ କରି ହତ୍ୟା କରାଯାଇଥିଲା, ଫାୟାରିଂ କରି ହତ୍ୟା କରାଯାଇଥିଲା। ଏପରିକି ଶେରଗଡ଼ର ଯିଏ ତତ୍କାଳୀନ ଆଇଏସ୍ ଥିଲେ ମନୋରଞ୍ଜନ ମିଶ୍ରଙ୍କୁ ମଧ୍ୟ ଗୁଳି ମାଡ଼ କରିକି ହତ୍ୟା କରାଯାଇଥିଲା। ତେବେ ସେସବୁ କ୍ଷେତ୍ରରେ ପୋଲିସ ବିଳମ୍ବରେ ହେଲେ ମଧ୍ୟ ହତ୍ୟାକାରୀଙ୍କ ନିକଟରେ ପହଞ୍ଚିଥିଲା। ସେତେବେଳେ ଅନେକ ସ୍ଥାନରେ ସିସିଟିଭି ଫୁଟେଜ ନଥିଲା, ମୋବାଇଲ ଟ୍ରାକିଂର ସୁବିଧା ନଥିଲା, କାରଣ ମୋବାଇଲ ମଧ୍ୟ ନଥିଲା 2002 ମସିହା ଠାରୁ ମୁଁ କଥା କହୁଛି। ତ ତଥାପି ପୋଲିସ ପାଇଥିଲା ଏଥିପାଇଁ ଯେ ଲୋକାଲ କ୍ରିମିନାଲ୍ସ ମାନେ ସେ ଭିତରେ ଇନଭଲ୍ଭ ରହିଥିଲେ। ତ ଏଣୁ ଏଠି ପୋଲିସ ଗୋଟେ ରକମ ଜାଣିବା ପାଇଁ ପାଉଛି ଇଏ ହେଉଛି ସୁପାରି କିଲର କାମ, ଯାହାକୁ କି ବାହାର ରାଜ୍ୟରୁ ଇମ୍ପୋର୍ଟ କରାଯାଇଛି, ଯାହାଫଳରେ କି ସେମାନେ ଏତେ ପ୍ରଫେସନାଲ ଥିଲେ ଯେ ସେମାନେ ସବୁ କିଛି ତାଙ୍କର ଯୋଉ ଏଭିଡେନ୍ସକୁ ମିଟାଇବା ପାଇଁ ସବୁ କିଛି ଯୋଜନା ଆଗରୁ କରିସାରିଥିଲେ। କୋଉ ସ୍ଥାନରେ କଲେ ସିସିଟିଭି ଫୁଟେଜ ରହିବନି, କୋଉ ସ୍ଥାନ ଦେଇକି ଗଲେ ସେମାନେ ଧରା ପଡ଼ିବେନି, କୋଉଠୁ ସେମାନେ ଗାୟବ ହେବେ, କିଏ ତାଙ୍କୁ ଡାଇରେକ୍ସନ ଦେଲେ, ଏସବୁର ଯୋଉ ଗୋଟେ ଅନେକ ଦିଗ ରହିଛି, ତାପରେ ବର୍ତ୍ତମାନ ପୋଲିସ ଫୋକସ କରୁଛନ୍ତି। ଆଉ ନିହାତି ଏକଥା କୁହାଯାଇପାରେ ଯେମିତିକି ଅନେକ
ପ୍ରକାଶ, ବର୍ତ୍ତମାନ ଯେତିକି ଦିଗ ରହିଛି, ଯେତିକି ଦିଗ ଉପରକୁ ବର୍ତ୍ତମାନ ସମୟରେ ଫୋକସ୍ କରାଯାଉଛି, ଇଏ ଦିଗ ଆଉ ଏ ଫୋକସ୍କୁ ଦେଖିଲେ ଲାଗୁଛି ହୁଏତ ଅତି ଜଲ୍ଦି ଯିଏ ଅପରାଧୀ ରହିଛନ୍ତି ତାଙ୍କ ନିକଟରେ ପୋଲିସ ପହଞ୍ଚି ଯାଇପାରେ। ଧନ୍ୟବାଦ ପ୍ରକାଶ ଆପଣଙ୍କର ସବିଶେଷ ସୂଚନା ପାଇଁ।